କୃଷି ବିଭାଗ ପକ୍ଷରୁ କ୍ଷେତ୍ର ଦିବସ ପାଳିତ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ କୁଟ୍ରାଗଡ଼ ଗ୍ରାମ ପଞ୍ଚାୟତର ରମନାକୁପୁଲିଠାରେ କୃଷି ବିଭାଗ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉପ କୃଷି ନିର୍ଦ୍ଦେଶକ ରାୟଗଡ଼ା ଜିଲ୍ଲାର ଶ୍ରୀ ସୁମନସୀ ପଟ୍ଟନାୟକ, ବିଷମକଟକ ବ୍ଲକ କୃଷି ଅଧିକାରୀ ଶ୍ରୀ ଘନଶ୍ୟାମ ହାଇବୁ, ପଞ୍ଚାୟତ କୃଷି ଅଧିକାରୀ ଶ୍ରୀ ରମାକାନ୍ତ କୁମୁରିକ, ବ୍ଲକ କୃଷି ସହଯୋଗୀ ଅଧିକାରୀ ଶ୍ରୀ ସନ୍ତୋଷ ସାହୁ ଏବଂ ସରପଞ୍ଚ ଶ୍ରୀ ନରେନ୍ଦ୍ର ପିଡ଼ିକାକା, ପର୍ବତ ସରପଞ୍ଚ ଶ୍ରୀ ଡମ୍ବରୁ ପିଡ଼ିକାକା, ସମାଜସେବୀ ଶ୍ରୀମତୀ ଅନିତା ପିଡ଼ିକାକା, ସମାଜସେବୀ ଶ୍ରୀ ପଦ୍ମଲୋଚନ ବିଭାର, ଛତ୍ରପତି ୱାଡ଼କା, କନକ ଜଗଡ଼ି, ସୁମିତ୍ରା ଅପା, ବାସୁଦେବ, ରଞ୍ଜନ ପ୍ରକାଶ, ଦନେଶ୍ୱର ମୀନ ପଣ୍ଡା ବିଭାର, ହରିଶ୍ଚନ୍ଦ୍ର ଦାନୁ, ଶ୍ରୀଧର ପିଡ଼ିକାକା, ଡମ୍ବୁ ପିଡ଼ିକାକା, ଜଗନ୍ନାଥ ପୁରନ୍ଦର, ବିକ୍ରମ କୁଶୁଳିଆ, ଜଗିଲି, ହରିଧର ଜଗରଙ୍ଗ, ବିଭୀଷଣ ଡିମ୍ବ୍ରି, ହରି ଓ ସମସ୍ତ ଗ୍ରାମବାସୀ ଉପସ୍ଥିତ ରହିଥିଲେ। ବିଷମକଟକରୁ ନିରତମ ପାଢ଼ୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।